ସମସ୍ତଙ୍କର।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my fresh new vlog। ଆଜି ଆପଣମାନେ ଦେଖିପାରୁଥିବେ, ଆମର ଥିଲା ଆଜି ଫାଇନାଲ୍ ମ୍ୟାଚ୍। ଆଉ ଆଜି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ସବୁ ସେଟଅପ୍ ଫେଟଅପ୍ ସବୁ ଚାଲିଛି ରେଡ଼ି। ପୁଚୁନ ଆମର ଅଛି ମ୍ୟୁଜିକ୍ରେ। ଆଉ ଏଠି ଭାଇମାନେ ଟିକେ ରଙ୍ଗାରଙ୍ଗ କରୁଛନ୍ତି ଫିଲ୍ଡକୁ। ଆଉ ସେଠି ଆମର ମଧ୍ୟାହ୍ନ ଭୋଜନ ପାଇଁ ପ୍ରିପାରେସନ୍ ଚାଲିଥିଲା। ଆଉ ଏଠି ଆମର ଦେଖିପାରୁଥିବେ, ଏଇଠି ଆମର ପୁରା ସଜାସଜି ହେଇଯାଇଛି ଗେଷ୍ଟମାନଙ୍କ ପାଇଁ। ତ ଆମର ପ୍ରଥମ ଗେଷ୍ଟ ଆମର ଆସିଛନ୍ତି ସୁର ରାଉତରାୟ। ଆଉ ଏଠି ଟିକେ ସେ ସ୍ପିଚ୍ ଦେଇକି ଆମର ଖେଳକୁ ଷ୍ଟାର୍ଟ କରିବେ ଏଇଠି। ତ ପିଲାମାନେ ମଧ୍ୟ ଧୀରେ ଧୀରେ ଆସିଲେଣି ସମସ୍ତେ। ଏଇଠି ଆମର ଦେଖିପାରୁଥିବେ, ଶଶାଙ୍କ ଭାଇ ଆମର ପୁରା ଲାଇଭ୍ ପାଇଁ ତାର ପ୍ରିପାରେସନ୍ ପୁରା ଷ୍ଟାର୍ଟ କରିକି ସବୁ ରେଡ଼ି କରିସାରିଲାଣି। ସେ ଭିତରେ ଆପଣ ଦେଖିପାରୁଥିବେ ମଧ୍ୟ ଆମର ଖେଳ ବି ଷ୍ଟାର୍ଟ ହେଇଗଲା। ଆଜି ଥିଲା ଦୁଇଟି ବଡ଼ ବଡ଼ ଟିମ୍ ଫାଇନାଲ୍ ମ୍ୟାଚ୍ରେ, ତ ଭଲ ଭଲ ଟିମ୍ ଥିଲା ଆମର ଖେଳରେ। ଏଇଠି ଆମର ପୁଚୁନ ଆଉ ଶଶାଙ୍କ ଭାଇ ଆମର ପୁରା ଖେଳାଳିମାନଙ୍କୁ ସହଯୋଗ କରୁଛନ୍ତି, ଟିକେ ଫ୍ରୁଟି ଆଉ ପାଣି ବୋଟଲ ଦେଇକି। ମୁଁ ଏଠି ଟିକେ ଭିଡ଼ିଓ କରିଥିଲି ବସିକି। ତା ଭିତରେ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆସିଗଲେଣି ଆମର ସମସ୍ତେ ଗେଷ୍ଟ, ବହୁତ ଜଣ ଗେଷ୍ଟ ଆସିଛନ୍ତି। ଆଉ ସେଇ ଭିତରେ ଆମର ପିଲାମାନେ ମଧ୍ୟ ଜିତିଗଲେ। ଆମର ଶଶାଙ୍କ ଭାଇର ଗାଁର ଟିମ୍ର ପିଲା ଜିତିଲେ। ସେ ପୁରା ସେଲିବ୍ରେସନ୍ ପୁରା ଜୋରସୋର କରୁଛନ୍ତି, ପୁରା ନାଚିକି ପୁରା ଧୂଳି ଉଡ଼ଉଛନ୍ତି ପୁରା ଫିଲ୍ଡ ଭିତରେ ସମସ୍ତେ ସେମାନେ। ମ୍ୟାଚ୍ ତ ପୁରା କଡ଼ାକଡ଼ାର ମ୍ୟାଚ୍ ଥିଲା। ଆମ ଟିମ୍ଟା ଜିତି ପାରିଲାନି, ଆଉ ତ ଚଳିବ କିଛି, ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା। ତ ଦେଖିପାରୁଥିବେ ଭାଇମାନେ, ଭାଇମାନଙ୍କୁ ପୁରା ବେଷ୍ଟ ସପୋର୍ଟର ଆୱାର୍ଡ଼ ମିଳିଲା। ଭାଇ ପୁରା ଖେଳରେ ସହଯୋଗ କରିଥିଲେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସେଥିପାଇଁ ତାଙ୍କୁ ଆୱାର୍ଡ଼ ମିଳିଲା। ଆଉ ଏଠି ଭାଇ ଶଶାଙ୍କ ଭାଇ ଆମର ପ୍ରାଇଜ୍ ଆଣିକି ମୋତେ ଦେଖାଉଛନ୍ତି, ଏଠି ଚିଡ଼ଉଛନ୍ତି ଟିକେ। ଖେଳ ସରିଲା ପରେ ସବୁ ପୁରା ହାଲିଆ ହେଇକି ସବୁ ଏଣ୍ଡ କରୁଛନ୍ତି ସବୁ ପ୍ରୋଗ୍ରାମ। ଏଠି ଭାଇ ସେ ତାଙ୍କର ଟେଣ୍ଟ ଫେଣ୍ଟ ସବୁ ଖୋଲା ହେବ। ତାପରେ ଏଠି ପିଲାମାନେ ଟିକେ ଡିସ୍କସନ୍ କରୁଛନ୍ତି ଖେଳ ସରିଲା ପରେ। ପ୍ରିନ୍ସ ଆମର ରନର୍ସ ଅପ୍ ଟ୍ରଫିକୁ ଧରିକି ଘରେ ସେ ଖେଳୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍।